ଆର୍ଥିକ ସଶକ୍ତିକରଣ ତଥା ସେମାନଙ୍କର ପରିବାରର ସୁରକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ନାମରେ ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ସୁଭଦ୍ରା ଯୋଜନାର ଉନ୍ମୋଚନ ଦିନ ଆସନ୍ତା ସେପ୍ଟେମ୍ବର 17 ତାରିଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଏହି ଦିନଟିକୁ ସୁଭଦ୍ରା ଯୋଜନା ଯେଉଁ ଘୋଷଣା ଉନ୍ମୋଚନ ଦିନ ସେପ୍ଟେମ୍ବର 17 ତାରିଖ ଦିନ ହିଁ ଉନ୍ମୋଚନ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏଇ 3-4 ଦିନ ତଳେ ମୁଁ ଆପଣମାନଙ୍କ ସହିତ ଏଇ ସୁଭଦ୍ରା ଯୋଜନା ଘୋଷଣାର ଗୋଟେ ପାର୍ଟ 1 ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, କେଉଁମାନେ ତାମାନେ ପାଇବାକୁ ହକ, ଏଇସବୁ ବିଷୟରେ କହିଥିଲି, କେମିତି ପାଇପାରିବେ। ଆଜି ସେସବୁର ଆଉ ଯେଉଁ କିଛି ମାନେ ମୁଖ୍ୟ ମୁଖ୍ୟ କଥାକୁ ନେଇ ଆଜିର ସେଇ ଭିଡ଼ିଓଟି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ କେଉଁମାନେ ହେବେ। ପ୍ରଥମ ନିୟମଟି ହେଉଛି, ଆବେଦନକାରୀ ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବେ। ତାଙ୍କର ବୟସ ଜୁଲାଇ 1, 2024 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ। ତୃତୀୟ ପଏଣ୍ଟ ହେଉଛି, ତାଙ୍କର ଯେଉଁ ଜନ୍ମ ତାରିଖ, ଆଧାର କାର୍ଡ଼ର ଜନ୍ମ ତାରିଖକୁ ନେଇକରି ଆବେଦନକାରୀଙ୍କର ବୟସ ଚୂଡ଼ାନ୍ତ କରାଯିବ। ମହିଳାଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ କମ ଅଣଜଳସେଚିତ ଜମି ହୋଇନଥିବ। ପରିବାରରେ ପେନସନ୍ କିମ୍ବା ଛାତ୍ରବୃତ୍ତି ପାଇନଥିବେ। ଏହିସବୁ ମହିଳାମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସେ ଓଡ଼ିଶା ଗସ୍ତରେ ଆସିବେ ଏବଂ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଘୋଷଣାର ପ୍ରଥମ କିସ୍ତି ବାଣ୍ଟିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଉ ଏ ଚାରି ଚକିଆ ଯାନର ମାଲିକମାନେ ଏହି ସହାୟତା ପାଇପାରିବେ ନାହିଁ। ଆଧାର କାର୍ଡ, ଫୋନ ନମ୍ବର ସଂଯୋଗ କରିବା ବାଧ୍ୟତାମୂଳକ। ତା ସହିତ ସେମାନେ, ମୋ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏହାର ଅଫଲାଇନ୍, ଅନଲାଇନ୍ ଉଭୟରେ ଆବେଦନ କରାଯାଇପାରିବ। ମୋ ସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରୁ, ସରି, ଅଙ୍ଗନବାଡ଼ି କେନ୍ଦ୍ରରୁ ସେମାନେ ଫର୍ମ ଆବେଦନ କରିପାରିବେ। ଆଉ ଫର୍ମ ଦାଖଲ କରିବେ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବେ। ଫର୍ମ ଗୁଡ଼ିକ ବିନା ମୂଲ୍ୟରେ ଆଣିବେ, ମାନେ ମାଗଣାରେ ଆଣିବେ ଫର୍ମ, ଆଉ ଫିଲ୍ଅପ୍ କରିକିରି ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବେ। ଆଜିର ଏଇ ଭିଡ଼ିଓଟି ଦେଖିସାରିବା ପରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ, ସେମାନେ ସମସ୍ତେ ନିଜ ନିଜର ଡକ୍ୟୁମେଣ୍ଟ ସବୁ ରେଡି କରିନିଅନ୍ତୁ। ଆଉ ତାପରେ ଯେତେବେଳେ ଫର୍ମ ଆସିବ, ଫିଲ୍ଅପ୍ କରିକିରି ସୁଭଦ୍ରା ଯୋଜନା ପାଇଁ ଆବେଦନ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ସୁଭଦ୍ରା ଯୋଜନା ଘୋଷଣାରୁ ଯେମିତି କେହି ବି ବଞ୍ଚିତ ନ ହୁଅନ୍ତୁ ଯୋଗ୍ୟ ହିତାଧିକାରୀମାନେ।